ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଆମେ ଏବେ ସପ୍ତାହର 3 ଦିନରେ ପିଲାମାନଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଚାଲନ୍ତୁ ଏବେ ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ।
ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ବ୍ୟାୟାମ କରାନ୍ତୁ। ତାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାଙ୍କୁ ଅକ୍ଷର ଶିଖାନ୍ତୁ, ଯେପରିକି ନ। ଶ୍ରେଣୀରେ କାହାର ନାମ ନ ଅକ୍ଷରରୁ ଆରମ୍ଭ ହେଉଛି ଏବଂ ପରିବାରରେ କାହାର ନାମ ନ ଅକ୍ଷରରୁ ଆରମ୍ଭ ହେଉଛି ପିଲାମାନଙ୍କୁ ପଚାରନ୍ତୁ। ଏହିପରି ନ ଅକ୍ଷରରୁ ଆରମ୍ଭ ହେଉଥିବା ବସ୍ତୁ, ବ୍ୟକ୍ତି ଅଥବା ସ୍ଥାନର ନାମ ପିଲାମାନଙ୍କୁ ପଚାରନ୍ତୁ। ଏହାପରେ ନ ଅକ୍ଷର କିପରି ଦେଖାଯାଏ ପିଲାମାନଙ୍କୁ କଳାପଟାରେ ଲେଖି ଜଣାନ୍ତୁ, ଯେପରିକି ଏହା ନ ଅଟେ। ନରୁ ନଖ, ନାକ, ନଡ଼ିଆ, ନଦୀ, ନାଲି ଇତ୍ୟାଦି ନ ଅକ୍ଷରରୁ ଆରମ୍ଭ ହେଉଥିବା ଶବ୍ଦ ପିଲାମାନଙ୍କୁ ବୋଲାନ୍ତୁ। ଏବେ ନ ଅକ୍ଷର ଲେଖିବା ପିଲାମାନଙ୍କୁ ଶିଖାନ୍ତୁ। ଏହିପରି ବାକି ଅକ୍ଷର ମଧ୍ୟ ପିଲାମାନଙ୍କୁ ଶିଖାନ୍ତୁ। ତାପରେ ବଡ଼ ହେଲେ ମୁଁ ଡାକ୍ତର ହେବି ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ଏବେ ପିଲାଙ୍କୁ ଆକାର ଗୁଡ଼ିକରେ ସରଳ ଚିତ୍ର ତିଆରି କରିବା ଶିଖାନ୍ତୁ। ତାପରେ ପିଲାମାନଙ୍କୁ ଶବ୍ଦ ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାଙ୍କୁ ନିଜ ଖାତାରେ ଯେକୌଣସି ଗୋଟିଏ ଆକାର ତିଆରି କରି ସେଥିରେ ମନପସନ୍ଦ ରଙ୍ଗ ଦେବା ପାଇଁ କୁହନ୍ତୁ।
ଚାଲନ୍ତୁ ଏବେ ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଧ୍ୱନି ଖେଳ ଖେଳାନ୍ତୁ, ଯଥା ପିଲାମାନଙ୍କୁ ଆଖି ବନ୍ଦ କରିବା ପାଇଁ କୁହନ୍ତୁ। ତାପରେ ଚାରିପାଖରେ ଶବ୍ଦ ଶୁଣିବା ପାଇଁ କୁହନ୍ତୁ। ଏବେ ସମସ୍ତ ପିଲାଙ୍କୁ ଆଖି ଖୋଲିବାକୁ କୁହନ୍ତୁ। ବର୍ତ୍ତମାନ ସେ କେଉଁ କେଉଁ ସ୍ୱର ଶୁଣିଛନ୍ତି ତାହା ଜଣାଇବା ପାଇଁ କୁହନ୍ତୁ। ତାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ 6ରୁ 10 ସଂଖ୍ୟା ଗୁଡ଼ିକୁ ଯୋଡ଼ିବା ଶିଖାନ୍ତୁ। ତାପରେ ପିଲାମାନଙ୍କୁ କାହାଣୀ ପୁସ୍ତକ ଦେଖାଇ ପଚାରନ୍ତୁ, ଏହି ପୁସ୍ତକରେ କାହାଣୀର ନାମ କେଉଁଠାରେ ଲେଖାଯାଇଛି, କାହାଣୀ କେଉଁଠାରୁ ଆରମ୍ଭ ହେଉଛି ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ। ଆବଶ୍ୟକ ହେଲେ ପିଲାମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ଏବେ କୋଳିବାଲା ବୁଦ୍ଧି ଶିଖିଲା କାହାଣୀ ପିଲାମାନଙ୍କୁ ଶୁଣାନ୍ତୁ। କାହାଣୀଟି କିପରି ଥିଲା ଏବଂ ସହଜ ଏବଂ କଠିନ କାହାଣୀ ଭିତ୍ତିକ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରନ୍ତୁ। ତାପରେ ପିଲାମାନଙ୍କୁ କାଗଜକୁ ଭାଙ୍ଗି ମାଛ ତିଆରି କରିବା ଶିଖାନ୍ତୁ। ଏହାପରେ ପିଲାମାନଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ନିଜ ନିଜ ସ୍ଥାନରେ ଛିଡ଼ା କରନ୍ତୁ ଏବଂ ଗତିବିଧି କରନ୍ତୁ, ଯେପରିକି ଦିଦି କହିବେ ପବନ ବହୁଛି। ତାପରେ ପିଲାମାନଙ୍କୁ ହାତ ହଲାଇ ପବନ ବହୁଛି ବୋଲି ଅଭିନୟ କରିବାକୁ ପଡ଼ିବ। ଯେତେବେଳେ ଦିଦି କହିବେ ପବନ ବନ୍ଦ ହୋଇଯାଇଛି, ସେତେବେଳେ ସମସ୍ତେ ଯେଉଁ ସ୍ଥିତିରେ ଥିଲେ ସେମିତି ଅଟକି ଯିବେ, ସେଠାରେ କୌଣସି କ୍ରିୟା କରିବେ ନାହିଁ। ତାପରେ ଆମେ ବୁଧବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ଚଟାଣ ଉପରେ ଏକ ଗୋଲ ତିଆରି କରନ୍ତୁ। ପିଲାଙ୍କ ହାତରେ 10ରୁ 20ଟି ଗୋଡ଼ି ଦିଅନ୍ତୁ। କିଛି ଦୂରରେ ଗୋଡ଼ିକୁ ଗୋଲ ଆଡ଼କୁ ପକାଇବା ପାଇଁ କୁହନ୍ତୁ। ଏବେ ସେମାନଙ୍କୁ ଗୋଲ ଭିତରେ କେତେ ଗୁଡ଼ିଏ ଗୋଡ଼ି ଅଛି ଏବଂ କେତେ ଗୋଡ଼ି ବାହାରେ ଅଛି ଗଣନା କରିବା ପାଇଁ କୁହନ୍ତୁ। ତାପରେ ବଡ଼ ହେଲେ ମୁଁ ଡାକ୍ତର ହେବି ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ।
ଏବେ ପିଲାମାନଙ୍କୁ ପଜଲ ସମାଧାନ କରିବା ପଚାରନ୍ତୁ। ମୁଁ କ୍ଷୀର ପିଇବାକୁ ପସନ୍ଦ କରେ। ମୁଁ କୁକୁରକୁ ଭୟ କରେ। ମୁଁ ମ୍ୟାଉଁ ମ୍ୟାଉଁ କରେ। କୁହ ମୁଁ କିଏ? ଏହିପରି ଅଧିକ ପଜଲ ପ୍ରସ୍ତୁତ କରନ୍ତୁ ଏବଂ ପିଲାମାନଙ୍କୁ ପଚାରନ୍ତୁ। ତାପରେ ପିଲାମାନଙ୍କୁ ଆକାର ଗୁଡ଼ିକ ଚିହ୍ନିବା ପାଇଁ କୁହନ୍ତୁ। ଶେଷରେ ପିଲାମାନଙ୍କୁ ଏକ ଚାରିକୋଣିଆ ଏବଂ ତା ଭିତରେ ଏକ ଗୋଲ ତିଆରି କରିଦିଅନ୍ତୁ ଏବଂ ସେମାନଙ୍କର ମନପସନ୍ଦ ରଙ୍ଗରେ ଆକାର ଗୁଡ଼ିକ ପୂରଣ କରିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।